ଅସାବଧାନତା ଯୋଗୁଁ ଓଲଟିଲା ପାୱାର ଟ୍ରାକ୍ଟର, ଅଳ୍ପକେ ବଞ୍ଚିଗଲେ ଚାରି ଜଣ ପିଲା। ପିଲାଙ୍କୁ ପାୱାର ଟ୍ରାକ୍ଟର ଚଳାଇବାକୁ ଦେଇ ବିପଦ ମୁହଁକୁ ଠେଲିଦେଲେ ପରିବାର ଲୋକେ। ମୃତ୍ୟୁ ମୁହଁରୁ ଅଳ୍ପକେ ବଞ୍ଚିଗଲେ ଚାରି ପିଲା। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ରାମନଗର ପଞ୍ଚାୟତର ପିତାପାଟ ଗ୍ରାମରେ। ଓଲଟିଲା ପାୱାର ଟ୍ରାକ୍ଟର। ଏ ଟ୍ରାକ୍ଟରରେ ଥିବା ଡ୍ରାଇଭର ସହିତ ତିନି ଜଣ ସାଙ୍ଗ ଥିବା ବେଳେ ଗାଡ଼ିଟି ପିତାପାଟରୁ ରାମନଗରକୁ ଆସୁଥିବା ବେଳେ ନିଜର ଭାରସାମ୍ୟ ହରାଇ ରାସ୍ତାକଡ଼କୁ ଓଲଟି ପଡ଼ିଥିଲା। ସବୁଦିନ ପରି ପିତାପାଟର ଲାଲା ମାଝୀ ଟ୍ରାକ୍ଟର ଗାଡ଼ିଟିକୁ ଚଳାଇବାକୁ ନିଜ ପୁଅକୁ ଦେଇ ଘରକୁ ଆସୁଥିବା ବେଳେ ପୁଅ ବେଶ ଭଲ ଭାବେ ପାୱାର ଟ୍ରାକ୍ଟର ଭଲରେ ଗାଡ଼ି ଦୀର୍ଘ ଦିନ ହେବ ଚଲାଇ ଆସୁଥିଲା। ହେଲେ ଆଜି ସକାଳୁ ସକାଳୁ ଚାରିଜଣ ସାଙ୍ଗ ପିଲାଙ୍କୁ ଡାକି ନେଇ ଗାଡ଼ି ଚଳାଇ ନେଇଯାଉଥିବା ସମୟରେ ନିଜର ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। କିଏ ବା ଜାଣିଥିଲା, ଗାଡ଼ି ଚଳାଉଥିବା ବେଳେ ଗାଡ଼ିରେ ତାର ଆଉ ତିନି ଜଣ ସାଙ୍ଗ ଗାଡ଼ିର କେବିନରେ ବସିଥିବା ବେଳେ ଟ୍ରାକ୍ଟର ଓଲଟି ପଡ଼ିବାରୁ ତଳେ ଚାପି ହୋଇପଡ଼ିଥିଲେ। ଗ୍ରାମର କିଛି ଲୋକ ଗାଡ଼ି ଓଲଟି ପଡ଼ିବା ଶବ୍ଦ ଶୁଣି ଆସି ପିଲାଟିକୁ ଗାଡ଼ି ତଳୁ ଶାବଳ ସାହାଯ୍ୟରେ ବାହାର କରିଥିଲେ। ହେଲେ ପିଲାଟିର ଛାତି ମାଡ଼ ହୋଇଥିବା ବେଳେ ନାକ ପଟୁ ବ୍ଲଡ ବାହାରୁଥିବା ଦେଖିବାକୁ ମିଳିଥିଲା। ପିଲାଟିକୁ ସଙ୍ଗେ ସଙ୍ଗେ ଚିକିତ୍ସା ନିମନ୍ତେ ରାମନଗର ମେଡିକାଲକୁ ନେଇ ଚିକିତ୍ସା କରାଇଥିଲେ। ମହାକାଳପଡ଼ାରୁ ଜନ୍ମେଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।